ଶ୍ରୀଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଖଲିଆଢ଼ିପା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜି ସୋମବାର ଦିନ ଶ୍ରୀଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଖଲିଆଢ଼ିପାରେ ସକାଳର 10 ବଜେ ଅଙ୍ଗୁରାରୋପଣ, ମଙ୍ଗାଳରୋପଣ, କଳସ ଯାତ୍ରା, ଅଧିବାସ, ମଣ୍ଡଳ ପ୍ରସ୍ତୁତି କରାଯାଇଛେ। ଇ କଳସ ଯାତ୍ରାରେ କର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତନୟା ଭୋଇ ଆଉ କର୍ଲା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ଵେତ କୁମାର ପଟେଲ ଯୋଗ ଦେଇଥିଲେ। ଖଲିଆଢ଼ିପା ହନୁମାନ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପୂଜା ମଣ୍ଡପରେ କଲସ ଧରିକରି ବିଛିନା ଆଉ କର୍ଲା ଗାଁ ଭିତରେ ପରିକ୍ରମା କରିକରି ଘଣ୍ଟ, ଶଙ୍ଖ, କୃଷ୍ଣଗୁରୁ ହରିବୋଲ ହୁଲହୁଲି ଦେଇକରି କର୍ଲା ଗାଁର ବନୁ ପୂଜା ପାଠ କରି କଲସରେ ପାଏନ୍ ଭର୍ତ୍ତି କରି ପୂଜା ମଣ୍ଡପନ ସ୍ଥାପନା କରାଯାଇଛେ। ବିଛିନା ଗାଁ ଆଉ କର୍ଲା ଗାଁର ଲୋକମାନେ ଜାଗା ଜାଗାନ କଲସ ଯାତ୍ରୀମାନଙ୍କର ଲାଗି ପାନୀୟ ଜଳର ବ୍ୟବସ୍ଥା କରିଥିଲେ। ଯଜ୍ଞର ମୁଖ୍ୟ କର୍ମକର୍ତ୍ତା ହେଲେ ମିଲାପ ପଟ୍ଟନାୟକ ଆଉ ତାଙ୍କର ଧର୍ମପତ୍ନୀ ଭଗବତୀ ପଟ୍ଟନାୟକ, ବଳରାମ ଧରୁଆ ଆଉ ସତ୍ୟଭାମା ଧରୁଆ, ଟେକଧର ଖରସେଲ ଆଉ ମଞ୍ଜୁଲତା ଖରସେଲ, ପୂର୍ଣ୍ଣ ବାରିକ, ପଦ୍ମାବତୀ ବାରିକ, ଉଜାଗର ରାଉତ, ବିଲାସିନୀ ରାଉତ। ଆଉ ପୂଜା ମଣ୍ଡପର ମୁଖ୍ୟ ପଣ୍ଡିତ ହେଲେ ଅଶୋକ ଦାସ ଆଉ ତାଙ୍କର ସହଯୋଗୀମାନେ ହେଲେ ନୀଳାଞ୍ଚଳ ମିଶ୍ର, ଅଶୋକ ମହାପାତ୍ର, ଦିଲୀପ ଦାସ, ସଞ୍ଜୟ କୁମାର ଦାସ। ତ ଆସୁନ୍ ଦେଖମା ଶ୍ରୀଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଖଲିଆଢ଼ିପାରେ କଲସ ଯାତ୍ରାର ଭିଡ଼ିଓ। ଆପଣମାନେ ଯଦି ଆମର ଚ୍ୟାନେଲକେ ନୂଆ କରି ଆଇଛନ୍ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଆଉ ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ ବେଲେ ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍।
ଜଗତ ଅନନ୍ତ କେଶରୀ ବାହାର ହୋଇଲେ ବଦମାସି ଲାଗି।
ରାମ ଗୋବିନ୍ଦ ରାମ ରାମ।
ଶଚୀ ମାତାଙ୍କର କୁମାରେ ନାମ ଭଜନ କରୁଥିବ ଧୀରେ।
ରାମ ଗୋବିନ୍ଦ ରାମ ରାମ।
ଭଗତ ଜଗତ ଧରି ଠଗ ଭଡ଼ାରେ କେବେ ନାହିଁ ପଡ଼ି। ମଦ ମାଂସ ସେବନ କରି ବୁଲୁଛନ୍ତି ସବ କ୍ୟାଣ୍ଡି ପରି। ବ୍ରାହ୍ମଣ ହେଲେ ରାବଣ, ଆମର ଭାଇ ହେବେ ରେ ଜାଣ।
ଓಂ ପୁଣ୍ୟାହଂ ପୁଣ୍ୟାହଂ ପଦ୍ୟୋ ତଥା ଚ ବାୟୁପୁତ୍ରାୟ ବୀର ହନୁମନ୍ତାୟ ପ୍ରାସାଦ ପ୍ରତିଷ୍ଠା ପ୍ରାଣ ପ୍ରତିଷ୍ଠା କର୍ମସ୍ଥାନେ କ୍ଷତ୍ରାଣମୃତ ଯୋଗସ୍ତୁ ସମ୍ୟକ ରୂପେଣ ଏକାଦଶ ସ୍ଥାପନଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ। ଶ୍ରୀ ଓಂ ଗନ୍ଧଦ୍ୱାରಂ ଦୁରାଦର୍ଶାಂ ନିତ୍ୟକୃଷ୍ଣାಂ କରେଶିଣେଶ୍ୱର। ନଡ଼ିଆ ଦେବୀ के, सरस्वती देवी के, कुलाधि वरुण देवता के, पवन पुत्र वीर हनुमान के लक्ष्मी नारायण भगवान के विघ्नेश्वर भगवान के ग्राम देवा देवी के इंद्र महाराज के।
जय। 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 जय।
बड़ो आनंदमय एक बार
ହରି ବୋଲ।
ସମସ୍ତ କର୍ମକର୍ତ୍ତାଙ୍କର ମନୋକାମନା ପରିପୂର୍ଣ୍ଣ କର ପ୍ରଭୁ ଦେଖବାର।
ହରି ବୋଲ।
ଗ୍ରାମାଦି ସକଳ ରିଷ୍ଟ ଖଣ୍ଡନ କର ପ୍ରଭୁ ଦେଖବାର।
ହରି ବୋଲ।
ସମସ୍ତ କର୍ମକର୍ତ୍ତାଙ୍କ ମନୋବାଞ୍ଛା ପୂର୍ଣ୍ଣ କର ପ୍ରଭୁ ଦେଖବାର। ମନରେ ଯେ ଯାହା କଳ୍ପନା କରିଛନ୍ତି ସେ ଫଳ ଦିଅ ପ୍ରଭୁ ଦେଖବାର। ଏହିପରି ପୂଜା ପାଠ ଯଜ୍ଞରେ ସଦାବେଳେ ସମସ୍ତଙ୍କର ମନ ଥାଉ ପ୍ରଭୁ ଦେଖବାର।
ହରି ବୋଲ।
ଏହି ଯଜ୍ଞଟି ନିର୍ବିଘ୍ନ ଭାବରେ ପରିସମାପ୍ତି ହେଉ ପ୍ରଭୁ ଦେଖବାର। ସମସ୍ତ ଅଞ୍ଚଳବାସୀଙ୍କର ମନୋକାମନା ପରିପୂର୍ଣ୍ଣ କର ପ୍ରଭୁ ଦେଖବାର। ବଡ଼ ଆନନ୍ଦମୟ ଏକବାର
ହରି ବୋଲ।
ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀ ସରଜୁ ମହେନ୍ଦ୍ର ତନୟା ଚର୍ମନ୍ବତୀ ରେଣୁକା ସିମ୍ରା ଭୋଗବତୀ ମହାସୁରନଦୀ